ଚାଷୀଙ୍କୁ ନିମ୍ନମାନର ବିହନ ଯୋଗାଣ। ଆଜି ଚମ୍ପୁଆ ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ ପାଳନ ବେଳେ ଏଭଳି ଅଭିଯୋଗ ଆଣିଛନ୍ତି ଚାଷୀ। ଚମ୍ପୁଆ ଉଦ୍ୟାନ ବିଭାଗ ତରଫରୁ ନିମ୍ନମାନର ବିହନ ନେଇ ଚାଷୀ କ୍ଷତି ସହିଥିବା ଅଭିଯୋଗ ହୋଇଛି। ଆଜି ଚମ୍ପୁଆ ଉଠା ଜଳସେଚନ ବିଭାଗ ତରଫରୁ ପାଣି ପଞ୍ଚାୟତ ପକ୍ଷ 2024-25 ପାଳିତ ହୋଇଯାଇଛି। କେନ୍ଦୁଝର ଜିଲ୍ଲା ଉଠା ଜଳସେଚନ ପ୍ରକଳ୍ପ ନିର୍ବାହୀ ଯନ୍ତ୍ରୀ ସହଦେବ ସେଠୀଙ୍କ ନେତୃତ୍ୱରେ ଆୟୋଜିତ ଏହି ବୈଠକରେ ନାବାର୍ଡ ଡିଡିଏମ୍ ଦୀପ୍ତିକାନ୍ତ ମଲ୍ଲିକ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ଅନ୍ୟମାନଙ୍କ ମଧ୍ୟରେ ଜଳ ବିଭାଜିକା ସହକାରୀ ପ୍ରକଳ୍ପ ଅଧିକାରୀ ବନମାଳୀ ପାତ୍ର, ଚମ୍ପୁଆ ବିଧାୟକଙ୍କ ପ୍ରତିନିଧି ଗଣେଶ ଖିଲାର, ବିଦ୍ୟୁତ ବିଭାଗ ନିର୍ବାହୀ ଯନ୍ତ୍ରୀ ମନୋରଞ୍ଜନ ଜେନା, ସହକାରୀ ଉଦ୍ୟାନ ବିଭାଗ ଅଧିକାରୀ ଏସ୍ ଶୁଭଲକ୍ଷ୍ମୀ, କୃଷି ବିଭାଗ ଅଧିକାରୀ ହରିଓମ ପାଣିଗ୍ରାହୀ ପ୍ରମୁଖ ଯୋଗ ଦେଇଥିଲେ। ତେବେ ଏହି ପାଣି ପଞ୍ଚାୟତ ପକ୍ଷ ପାଳନ ବେଳେ ଚାଷୀଙ୍କୁ ନିମ୍ନମାନର ବିହନ ଯୋଗାଣ ନେଇ ଚାଷୀ ଅଭିଯୋଗ କରିଥିବା ବେଳେ ଆଳୁ ବିହନ ଚାଷୀଙ୍କୁ ଦିଆ ନ ଯିବା, ବିଦ୍ୟୁତ ବିଭାଗ ଚାଷୀଙ୍କ ସମସ୍ୟାକୁ ଗୁରୁତ୍ୱ ଦେଉନଥିବା, ମାତ୍ରାଧିକ ବିଲ୍ ଦିଆଯିବା ଯାଉଥିବା, ବିଦ୍ୟୁତ ସମସ୍ୟାରେ ଅଭିଯୋଗ ପରେ ମଧ୍ୟ କୌଣସି ପଦକ୍ଷେପ ନିଆ ନ ଯିବାକୁ ନେଇ ଅଭିଯୋଗ ହୋଇଛି। କେନ୍ଦୁଝର ଯୋଡ଼ାରୁ ସୀତାରାମ ଦୀକ୍ଷିତଙ୍କ ରିପୋର୍ଟ, ଶ୍ରୀକ୍ଷେତ୍ର ନ୍ୟୁଜ୍।
ଆପଣଙ୍କ ଯାହା ଛୋଟ କି ବାହାରିଛି, ତାର ବହୁତ କିଛି କାରଣ ଥାଇପାରେ। ଯେମିତି ଆପଣଙ୍କର ଅଣୁସାର ଅଭାବ ହେଇପାରେ, ଆଉ ଆମର ଯେଉଁ ଟେମ୍ପରେଚର୍ ଫ୍ଲକ୍ଚୁଏସନ୍ ହେଉଛି ତାର ବି କାରଣ ହେଇପାରେ। ତ ମୁଁ ନିଜେ ଯାଇକିନା ଫିଲ୍ଡ ଇଣ୍ଡିଭିଜୁଆଲି ମାନେ ଭିଜିଟ୍ କରିବି, ଦେଖିବି ଆକ୍ଚୁଆଲି କାରଣ କ'ଣ ହେଇଛି। ଆଉ ପାଣି ଅଭାବ ମେ ବି ନଥିବ, କିନ୍ତୁ ବାକି ସେ ଅଣୁସାର ହେରିକା ହେଇପାରେ। ତ ମୁଁ ଦେଖିଲା ପରେ ସିଚୁଏସନ୍ ମୁଁ କହିବି।
ପରୀକ୍ଷଣ ହେଇଥିବା ବିହନ ତଥାପି କାହିଁକି ଏମିତି ହେଉଛି?
ତ ସେଇଟା ତ ସାରା ଡିଷ୍ଟ୍ରିକ୍ଟରେ ବଣ୍ଟା ହେଇଛି, ତ ଏମିତି ଆମକୁ ଏପର୍ଯ୍ୟନ୍ତ କମ୍ପ୍ଲେନ୍ ଆସିନି। ତ ସେଥିପାଇଁ ମୁଁ ଫିଲ୍ଡ ଯାଇକି ଦେଖିଲା ପରେ ସାର୍ କିଛି କହିପାରିବି।
କ'ଣ ହେଇଛି ଆପଣ ଆଜି ଯେଉଁ ଅଭିଯୋଗ କରିଛନ୍ତି?
ମୁଁ ଆଜ୍ଞା ପ୍ରତ୍ୟେକ ବର୍ଷ କୋବି ଚାଷ କରେ। ଏ ବର୍ଷ ପିଜି ଗ୍ରୁପ୍ ବାଲା ଏଇ କୋବି ଦେଇକରି କୋବି ଚାଷ ମୋର ନଷ୍ଟ ହେଇଗଲା।
କେତେ ଜାଗାରେ ଚାଷ?
ଚାଷ ମୋର ଖୁବଟା ଜାଗା କରାହେଇଛି, ବାଡ଼ି ଗୋଟେ, ବିଲ ଗୋଟେ। ଆଉ
କେଉଁ ବିଭାଗରୁ ନେଇଥିଲ?
ହର୍ଟିକଲଚର ବାଲା ଦେଇଛି ବୋଲି କହିଲେ, ପିଜି ଗ୍ରୁପ୍ ବାଲା ମୋତେ ଦେଇଥିଲେ ମଞ୍ଜି।
କେତେ ଟଙ୍କା, କେତେ ଗଛ ଲଗେଇଥିଲ?
ଗଛ ଲଗା ହେଇଛି ଖୁବ୍ ଗୁଡ଼େନି ଆଉ।
କେତେ ଲାଭ ପାଇଲ?
ମୁଁ ଆଜ୍ଞା କାଟୁରୀ କଲାରେ କହୁଛି, ଭକ୍ତବନ୍ଧୁ ମହାନ୍ତ। ମୋତେ ଯେଉଁ ମଞ୍ଜି ଦେଲେ ପିଜି ଗ୍ରୁପ୍ ବାଲା, ମଞ୍ଜିର ଫୁଲ ହେଉଛି ଏଇଭଳିଆ। ତାହେଲେ ଚାଷୀ କ'ଣ କରିକି ଚଳିବ? ମୁଁ ପ୍ରତ୍ୟେକ ବର୍ଷ 20-22 ବର୍ଷ ହେଲା 5ରୁ 6ଟା ମୁଁ ପକେଟ୍ ପକାଉଛି ମିନିମମ୍। ଏ ବର୍ଷ କୋବିରେ ମୋ ଲସ୍ ହେଲେ 3ଟା ପକେଟ୍ ମୁଁ ବିକି ସାରିଲି, 2ଟା ପୁଣି ଲଗେଇଛି, ଏଇଟା ଗୋଟେ ପକେଟ୍ ଏଇଟା ଚାଲିଛି ଆଜ୍ଞା। ତାହେଲେ ଚାଷୀ କ'ଣ କରିବ ଏମିତି ମଞ୍ଜି ଦେଲେ?